ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆଜି ନନ୍ଦନକାନନର ଭିଡ଼ିଓଟା ଷ୍ଟାର୍ଟ କରୁଛୁ, ଆସିଛୁ ବୁଲିବା ପାଇଁ। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଦହିବରା ଖାଇବା ଆରମ୍ଭ ହେଇଗଲା ଆମର। ଖାଇଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଖାଉଛୁ ଦହିବରା। ଏ ଗୁଡୁ, ଲକି, ଏଠିକି ଆସ। ଲକି, ଆସ ଖାଇବା। ଦହିବରା ଖିଆ ସରିଗଲା, ଏବେ ଆଇସ୍କ୍ରିମ୍ ଖାଉଛୁ। ଆମର ଟିକେଟ୍ ହବାକୁ ନାହିଁ। ଆଇସ୍କ୍ରିମ୍ ସରିଗଲା, ପୁଣି ତାହେଲେ ଗୁପଚୁପ ଖାଇବାକୁ। ସାଇର ଗୁପଚୁପ ଖିଆ ଚାଲିଲା। ଗୁଡୁକୁ ଛାଡ଼ିକି ଯିବା। ଲକି ଖାଇପାରୁନୁ। ଫ୍ରେଣ୍ଡସ୍ ମାନେ, ଗୁପଚୁପ ଖାଇକି ଆସିଲା, ପୁଣି ଦଲାନି ଝାଲ ମଟର ଖାଇବ। କିନ୍ତୁ ଆମର ସବୁ ଟିକେଟ୍ ହେଇଗଲା। ଦେଖ ତ, କାହା ଟିକେଟ୍ ଦେଖାଅ। ଗୁଡୁର ଟିକେଟ୍ ହେଇଯାଇଛି, ସମସ୍ତଙ୍କର ଟିକେଟ୍ ହେଇଯାଇଛି। ଲକି, ତୋର କେହି? ଆମର ସବୁ ଟିକେଟ୍ ହେଇଗଲା, ଆମେ ଭିତରକୁ ଯିବୁ ଏବେ। ଏବେ ଆସି ପହଞ୍ଚିଗଲେ ନନ୍ଦନକାନନ ଭିତରେ। ଆସିଗଲା, ଏବେ ଆମେ ଯାଉଛୁ। ଦେଖନ୍ତୁ, ଦେଖନ୍ତୁ ଭାଲୁକୁ ଦେଖନ୍ତୁ। ଭାଲୁ ବା ମୁହଁ ଦେଖାଉନି, ଲୁଚିକି ଅଛି। ଗୋଟେ ଭାଲୁ।
ଏଠି ଗୋଟେ ଥିଲା, କେଉଁଠି ପଳେଇଲା।
ଏଇଠି ବା ଗୋଟେ।
କାହିଁକି?
ସେ ଦାଢ଼ିରେ ଅଛି, ଦାଢ଼ିରେ ଅଛି।
ସେ ଦାଢ଼ରେ ରହିଯାଉଛନ୍ତି।
ଆଉଛି ଲୋ ବାପା, କେମିତି ଆଉଛି ଦେଖ। ଦିଟା ଯାକ ଏକାଠି ଅଛନ୍ତି ଭାଲୁ, ଦିଟା ଯାକ ଏକାଠି ଅଛନ୍ତି। ପୁରା ଦାଢ଼ରେ ଦାଢ଼ରେ ଆସୁଛନ୍ତି ଲୋ ବାପା, କେଡ଼େ ବଡ଼ ହେଇଛି ଦେଖ। ବହୁତ ସୁନ୍ଦର ଚିକଣ ମଧ୍ୟ ଅଛନ୍ତି ଭାଲୁ ଦି ଜଣ ଯାକ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଲୁକୁ ଏଠି ପୁରା ଉପରେ ଅଛି। ସେ କ'ଣ ଖାଉଛି ଖାଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଏଣ୍ଟ୍ରି କରୁଛୁ କଲରା ପତରିଆ ବାଘ। ପୁରା କଲରା ପତ୍ର ଭଳିଆ ବାଘ ହେଇଥିବ। ଏବେ ଆମେ ଏଣ୍ଟ୍ରି କଲୁ, ଭିତରକୁ ଯିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ଗଛ ଉପରେ ଯାଇ ଶୋଇଛି କଲରା ପତରିଆ ବାଘ ଇଏ। କେମିତି ଶୋଇଛି ତା ଭିତରେ। ସେ ଓହ୍ଲଉଛି, ଓହ୍ଲଉଛି, ତଳକୁ ଓହ୍ଲେଇଲା, ଓହ୍ଲେଇଲା। ଏ ହଉଛି କଲରା ପତରିଆ ବାଘ, ମହାବଳ ବାଘ। ଇଏ ଧଳା ବାଘ, ମହାବଳ ବାଘ। ବାପଲୋ, ଧଳା ବାଘ କେତେ ବଡ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମହାବଳ ବାଘ, ଧଳା ଧଳା କଲର ବାଘ ଏପଟକୁ ଆଉଛି। ପୁଣି ସେପଟକୁ ପଳେଇଲେ।
ସେ ଲୋକ ଯାଉଛି।
ଏ ସତରେ ବାଘ ନୁହଁ, ବାଘର ଗୋଟେ ଅଙ୍କ ନେଇଛି, ବାଘ ଷ୍ଟାଚୁ। ଲାୟନ, ସିଂହଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ପାଖରେ ଶୋଇଛନ୍ତି। ତା ଛୁଆଟା ସିଏ ନା?
ଆଜ୍ଞା, ଛୁଆଟା ଏଇଟା, ମାଟା।
ଏଟା ସିଂହ, ଲାୟନ, ଲାୟନ। ପୁରା ଶୋଇଛି, ଜମା ଉଠୁନି। ଏଟା ଗୋଟେ ସିଂହ ହେଇଛି। ତାର ଟିକେ ଛୁଆଟେ ଏଠି ଶୋଇଛି। ତା ଗୁଳେଇ ତୁଳେଇ ହେଇକି ଶୋଇପଡିଛି। ଫ୍ରେଣ୍ଡସ୍ ମାନେ, ଏଇଟା ବହୁତ ବଡ ବାଘ କେତେ, ହଁ, ବିରାଟ ବଡ ବାଘ। ଦେଖିବୁ ମା, ମା ଦେଖିବୁ? କେଡ଼େ ବଡ ବାଘ ଦେଖ ବାବା। ଓମ୍ ସାଇ ଦେଖ, ଲକି, ଉପରକୁ ଉଠ। ଦେଖନ୍ତୁ, ବହୁତ ବଡ ବାଘ, ପୁରା ବିରାଟ ବଡ ହେଇଛି।
ପୁରା ଗିଳିଦବ ମଣିଷକୁ ଏଠି ଗୋଟେ ହେଇଛି ଲୋ ବୋପା।
भाई जितना बड़ा है ना, दो दो दो।
ତିନିଟା ହାତୀ, ବଡ ବଡ ହାତୀ, କେଡ଼େ କେଡ଼େ ହାତୀ ଗୁଣ ଦେଖରେ। ଯିଏ ଦୁଷ୍ଟ ହବନି ଏ ହାତୀ ପାଖେ ନେଇ ଛାଡ଼ିଦେବି, ସେ ଶୁଣ୍ଢରେ ଫୋପାଡ଼ି ଦବ। ଦେଖନ୍ତୁ କେଡ଼େ କେଡ଼େ ହାତୀ ତିନୋଟି ବନ୍ଧା ହେଇଛନ୍ତି। କଳା ବାଘ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଖାଇ ଦେଇକି ଆରାମସେ ଶୋଇପଡିଛନ୍ତି, ସେ ଉଠୁନାହାନ୍ତି। କଳା ଛଉଲି ବାଘ, ଛଉଲି ବାଘ। କଇଁଚର ଷ୍ଟାଚୁ ବହୁତ ବଢିଆ ହେଇଛି। ଫ୍ରେଣ୍ଡସ୍ ମାନେ, ଏଠି ଜିରାଫ କେଡ଼େ ବଡ଼ ହେଇଛି ଲୋ ବୋପା, କେଡ଼େ ବଡ଼ ଜିଭ କାଢୁଛି, ଖାଉଛି, ପାକୁଳ ହଉଛି ଖାଲି ଜିରାଫଟା। ମୁଁ ବୁଲେଇଲା।
ଦେଖିପାରୁଛୁ ନା? ଏ ଚାଲି
ଚାଲିକି ଆଇଲା ଲୋ ବୋପା।
ଦେଖାଯାଉଛି ନା?
କେତେ ସୁନ୍ଦର ଭାବରେ ଚାଲୁଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଆକୁରେଟ, ପୁରା ଫ୍ରେଶ ଦେଖାଉଛି। ଘରେ ସେଇ ଘରେ ସେ ରହିବ ଯାଇକି। ଜିରାଫ। ଫ୍ରେଣ୍ଡସ୍ ମାନେ, ଏଇଟା ଅହିରାଜ ସାପ। ଏଇଟା ଅହିରାଜ ସାପ କେତେ ଗୋଟେ ହେଇଛି। ଏଇଠି ପରା, ଏଇଠି ପରା। ଏଇଟା ଅହିରାଜ ସାପ। ଦେଖନ୍ତୁ କେତେ ବଡ ସାପ ଇଏ, କେମିତି ଗୋଳେଇ ହେଇକରି ଗଛ ଡାଳରେ ଶୋଇଛି। ନାଗ ସାପ ଇଏ। ହେଲେ ବୋପାଲୋ, ଇଏ ନାଗ ସାପ ନା? ଇଏ ନାଗ ସାପ ନୁହଁ। ଏପଟକୁ ଆଇଲା, ଏପଟକୁ ଆଇଲା, ଆଇଲା, ଓହ୍ଲେଇଲା ଲୋ ବୋପା। କେଡ଼େ ଜୋରେ ଓହ୍ଲଉଛି ଦେଖନ୍ତୁ। ଚନ୍ଦନ ବୋଡ଼ା ସାପ ଦେଖନ୍ତୁ ସାଙ୍ଗମାନେ, ଚନ୍ଦନ ବୋଡ଼ା ସାପ କେମିତି ଆଁ ମେଲେଇଛି। ଏଟା କେଡ଼େ ବଡ଼ ସାପ ଗୁମ୍ଫା ଭିତରେ ପଶିକି ଅଛି ଗୁଳେଇ ହେଇକି। ଦେଖନ୍ତୁ କେଡ଼େ କେଡ଼େ ବଡ଼ ଏଣ୍ଡୁଅ, ଏ କେଡ଼େ ବଡ଼ ଏଣ୍ଡୁଅ,
ଫାଣ୍ଟାଷ୍ଟିକ ଦେଖାଯାଉଛି।
ବଢିଆ ସୁନ୍ଦର ଭାବରେ ଶୋଇଛନ୍ତି ଦିଟା ଏଣ୍ଡୁଅ। କେଡ଼େ କେଡ଼େ ଏଣ୍ଡୁଅ ଶୋଇଛନ୍ତି କେତେ ସୁନ୍ଦର ଭାବରେ ଦିଟା ଯାକ। ଏପଟେ ଆଉ ଗୋଟେ ଏଣ୍ଡୁଅ କେମିତି ଭଲ ଭାବରେ ଶୋଇଛି, ତିନିଟା ଏଣ୍ଡୁଅ ପୁରା। ଇଏ ଆଉ ଗୋଟେ କଲର ଗ୍ରୀନ ମିଶା, ସେଇଟା ୟେଲୋ ମିଶା, ଏଇଟା ଗ୍ରୀନ ମିଶା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କଇଁଚ କେଡ଼େ କେଡ଼େ କଇଁଚ, କଇଁଚ ପୁରା ପଥର ଆକୃତିରେ ହେଇଛନ୍ତି, କେତେ ସୁନ୍ଦର। ଦି ତିନି ପ୍ରକାର କଇଁଚ ଅଛନ୍ତି, ଖାଉଛନ୍ତି ସବୁ, ଦିଆହେଇଛି ଖାଦ୍ୟ, ଖାଉଛନ୍ତି ଖାଦ୍ୟ କଇଁଚ ଗୁଡାକ। ପୁରା ପଥର ଆକୃତିରେ ହେଇଛନ୍ତି, ବହୁତ ସୁନ୍ଦର, ବଡ ବଡ। ଦେଖନ୍ତୁ ସାପ ଆଣିକି ବାଲ୍ଟିରେ ଭରି କରୁଛନ୍ତି, ଧରିକି ଆଣିକି ବାଲ୍ଟିରେ ରଖୁଛନ୍ତି ବକ୍ସରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଡ ହେଇଛି ଲୋ ବୋପା, କୁମ୍ଭୀର କେତେ ବଡ ହେଇଛି।
वो ऊपर देख, बड़ा वाला दिख रहा है उसको देख।
ମା ଦେଖ ଲୋ, କେତେ ବଡ ହେଇଛି। ଆ ମେଲେଇଛି ନା ବେ, ଆ ମେଲେଇଛି।
ହରିଣ ଜିଇକି ଅଛି, କେଡ଼େ ବଡ଼ ହେଇଛି ଦେଖୁଛନ୍ତି। ଏଟା ହଳଦିଆ ଆନାକଣ୍ଡା ସାପ। ଆଲୋ ବୋପାଲୋ, ଇଏ କେତେ ବଡ଼! ଏ କେତେ ବଡ଼! ଗୋଟେ ନୁହଁ ଇଏ?
ଦିଟା, ଦିଟା।
ଦିଟା ଗୋଳିଆ ଗୋଳିଆ ହେଇକି ଅଛି। ଦେଖନ୍ତୁ, ଏଇଟା କେତେ ବଡ଼ ହେଇଛି ସାପ। ଏଇଟା ଆନାକୋଣ୍ଡା ସାପ, ଆନାକୋଣ୍ଡା। ନା, ଦିଟା ନା ଦିଟା କଲର ଗୋଟେ ନା ଦିଟା ଯେ?
ଦିଟା, ଦିଟା।
ଆନାକୋଣ୍ଡା ସାପ ଇଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଡ ସାପ ହେଇଛି। ଦିଟା ମୁହଁ ବାହାରିଛି ବା, ଦିଟା ଗୋଳେଇ ଗୋଳେଇ ହେଇକି ଅଛନ୍ତି।
ଦିଟା ଅଛି।
ଏଇଟା ହଉଛି ବର୍ମା ଅଜଗର। କେଡ଼େ ବଡ ଅଜଗର ହେଇଛି ଲୋ ବାପା! ଏ ଅଜଗର ପାଣିରେ ମଧ୍ୟ ଅଛି ନା? ବର୍ମା ଅଜଗର ସାପ ଦେଖନ୍ତୁ, କେତେ ଲମ୍ବା ଲମ୍ବିଛି। ଏଇଠି ବା ମୁଣ୍ଡଟା ବାହାରିଲା, ବାହାରିଲା, ବାହାର କଲା। ହେଲେ ବୋପା, କେଡ଼େ ବଡ ଜୀବ ବାହାର କରୁଛି। ଏଇଟା ବର୍ମା ଅଜଗର। ପୁରା ଏଇଠୁ ଲମ୍ବିଛି ଯେ, ଦେଖନ୍ତୁ କେତେ ଲମ୍ବା ଲମ୍ବିଛି। ସମସ୍ତେ ଟ୍ରେନରେ ବସିବା ପାଇଁ ଗଲେ। ଟିକେ ମା ଝିଅ ବସି ପଡିଛୁ। ଦେଖନ୍ତୁ ମାଙ୍କଡ଼ କେମିତି ହେଇଛନ୍ତି, କେତେ ସୁନ୍ଦର ସୁନ୍ଦର। ଉପରେ ବସିଛନ୍ତି ସବୁ ମାଙ୍କଡ଼। କେତେ ହରିଣ, ବହୁତ ହରିଣ କିନ୍ତୁ ଅଛନ୍ତି ନନ୍ଦନକାନନରେ। ଦେଖ କେତେ ହରିଣ କିରେ, କେତେ ହରିଣ! ଗୁଡୁନୁ, ଦେଖ କେତେ ହରିଣ। ଆମେ ନେଇଯିବା ସାଙ୍ଗରେ ଦିଟା। କେତେ ହରିଣ କିରେ! ସବୁଠୁ ହରିଣ ବେଶୀ ଅଛନ୍ତି ନା? ସାଲୁ ବାଲୁ ହରିଣ ପ୍ରବଳ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ହରିଣ। ଦେଖନ୍ତୁ କେତେ ବଡ ଓଟ ପକ୍ଷୀ ହେଇଛି। ଏ ଓଟ ପକ୍ଷୀ ବୋପାଲୋ, ପୁରା ଫୁଲେଇକି ରଖିଛି ନା? ବଡ ଓଟ ପକ୍ଷୀ ଏ। ଇଏ ଟିକେ ଛୋଟ ଛୋଟ ହେଇଛନ୍ତି ଦି ଜଣ, ଦି ପଟେ ଅଛନ୍ତି ଦିଟା। ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧଳା ମୟୂର ଦେଖନ୍ତୁ। ସେ ଶୋଇଛନ୍ତି, ଉଠୁନାହାନ୍ତି। ଇଏ ଧଳା ମୟୂର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ଆମର ଭାରତୀୟ ମୟୂର, ଆମ ଜାତୀୟ ପକ୍ଷୀ ମୟୂର। ଦେଖନ୍ତୁ କେତେ ସୁନ୍ଦର ମୟୂର ହେଇଛି। ଏଟା ବହୁତ ସୁନ୍ଦର କଲର ଆସିଛି। ପାଣି ଉଠୁଛି ପୁରା ଉପରକୁ, କେତେ ଜୋରରେ ପାଣି ଉଠୁଛି। କେତେ ବଢିଆ ଲାଗୁଛି ଏଠି, କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ଆସିଲୁ ଦେଖନ୍ତୁ। ବିରିୟାନୀ ପାଇଁ ଯାଇଛନ୍ତି। ମୁଁ ଖାଇବି ମାଛ, ତମର କ'ଣ ଚିକେନ, ତାଙ୍କର ବିରିୟାନୀ। ଏମିତି ସବୁ ମିଶେଇକି ଖାଉଛୁ। ଯାଇଛନ୍ତି ଆଣିବା ପାଇଁ, ଏତେ ସମୟ ଭୋକ ଲାଗିଲାନି ଜୋରେ। କମ୍ ସାଙ୍ଗେ ବିରିୟାନୀ ସଫା ହେଇଗଲାଣି। ପୁଣି ଗୋଟେ ମିଲ୍ ଆଣିଛନ୍ତି ଓ ମିଲ୍ ଚିକେନ୍, ମୋର ମାଛ। ଗେମ୍ ଜୋନ୍ ଆସିଯାଇଛୁ। ଗୁଡୁ ଖେଳୁଛି, ଲକି ଏଠି ଖେଳୁଛି। ଲକି, ଭଲ ଲାଗୁଛି? ଯାଇକି ସାଇର ଆଉ ଲକିର, ଲକି ଖେଳେ, ଦେଖ ଖେଳୁଛନ୍ତି। ତାକୁ ମାର, ମାର, ତାକୁ ମାର, ଗୁଡୁ ମାର, ଗୁଡୁ ମାର। ଗୁଡୁ ଟିକେ ଆସିଲା ଖେଳିବା ପାଇଁ। ଅର୍ଡର ହେଲା ଦିଟା ପିଜା ଆଣିବୁ ଟି?
ଏଇଗୁଡ଼ା ଦିଅନ୍ତୁ, ଦିଟା ପିଜା ନଉଛି।
ଦିଟା ପିଜା ଆଣେ। ମୋ ପୁଅ ପିଜା ପାଇଁ ଯାଇଛି। 308, 15 ମିନିଟ୍ ଆଗ ବିଲ୍ ହେଇଗଲା। ଆସ ଆସ।
ଅର୍ଡ଼ର ହେଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଦେଉନାହାନ୍ତି ପିଜା, ଡେରି କଲାନି। ବାବା, ଯାଉନୁ ପିଜା ଆଣିବୁ।